ନମସ୍କାର ଦର୍ଶକ ବନ୍ଧୁ, କ୍ରିଷ୍ଣା ମୋବାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କ୍ରିଷ୍ଣା ସାହୁ। ମୋ ଦୋକାନର ଆଡ୍ରେସ୍ ହେଲା ଉମରକୋଟ ପୁରୁଣା ବସଷ୍ଟାଣ୍ଡ, ଠିକ୍ ଲକ୍ଷ୍ମୀ ମେଡ଼ିକାଲ ଷ୍ଟୋର ସାମ୍ନା ଏବଂ ଭେଟେନାରୀ ଅଫିସ୍, ଯେଉଁଟା ଆମର ପଶୁ ଚିକିତ୍ସାଳୟ, ପଶିବା ପୂର୍ବରୁ ବାଁ ସାଇଡ଼୍ରେ ମୋ ଦୋକାନ, ଦୁଇଟା ଷ୍ଟଲ୍ ଛାଡ଼ିକି। ଦେଖନ୍ତୁ, ଆଜି ଆମେ ଜାଣିବା କମ୍ବୋ ଘରେ ବସିକି କେମିତି ରିପେୟାର କରିପାରିବା ବା ନୂଆ କମ୍ବୋ କେମିତି ଲଗେଇବା। ଆପଣମାନେ ଘରେ ବସିକି ମଧ୍ୟ କମ୍ବୋ ଅର୍ଡ଼ର ଦେଇକି କମ୍ବୋ ଲଗେଇ ପାରିବେ। କମ୍ବୋ ମୋ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି, ନଚେତ୍ ମୋ ପାଖରେ ଆସିକି ମଧ୍ୟ ଲଗେଇ ପାରିବେ ଆପଣମାନେ। ଦେଖନ୍ତୁ, କମ୍ବୋ ଆପଣଙ୍କର ଭାଙ୍ଗି ଯାଇଥିବ, ଫାଟି ଯାଇଥିବ କି ହ୍ୱାଇଟ୍ ଆସୁଥିବ, ମାନେ ମାଡ଼ ଲାଗିକି କିମ୍ବା ପ୍ରେସର ହେଇକି। ଦେଖନ୍ତୁ, ଷ୍ଟ୍ରିପ୍ଟା ଲଗେଇ ଦେଇଛି ଅଲରେଡ଼ି। ମୁଁ କମ୍ବୋଟା ଲଗେଇକି ଚେକ୍ କରିବା ପାଇଁ ବ୍ୟାଟେରୀଟିକୁ ଲଗାଉଛି ବର୍ତ୍ତମାନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଡିସପ୍ଲେର କ୍ୱାଲିଟି କେମିତି ଅଛି ବା କେମିତି କ'ଣ ଫିଟିଂ ହେଉଛି। ପୁରା ଫଲୋ କରନ୍ତୁ ଭିଡ଼ିଓକୁ। ଆଉ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ କରିବାରେ ଭୁଲିବେନି, ନଚେତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଓଡ଼ିଆ ଭାଷା ମାଧ୍ୟମରେ ମୁଁ ଯେଉଁ କମ୍ବୋ ଲଗେଇବା ଶିଖାଉଛି, ଆପଣମାନେ ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବେ। ଯେହେତୁ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ହିନ୍ଦୀ ଏବଂ ଇଂଲିଶରେ ଥାଏ କିମ୍ବା ବେଙ୍ଗଲରେ ଥାଏ, ତ ମୁଁ ଆପଣମାନଙ୍କୁ ସହଜ ଉପାୟରେ ଶିଖେଇବା ପାଇଁ ମୁଁ ଓଡ଼ିଆରେ ଏଇ କ୍ରିଷ୍ଣା କ୍ରିଏସନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାରେ ସକ୍ଷମ ହେବି ବୋଲି ଆଶା ରଖିଛି। ଦେଖନ୍ତୁ, ବ୍ୟାକ୍ ପ୍ୟାନେଲଟା ମଧ୍ୟ ମୁଁ ଲଗେଇ ସାରିଛି। ଆସ୍ତେ ଆସ୍ତେ ପ୍ରେସ୍ କରିବେ, ଜବରଦସ୍ତି ପ୍ରେସ୍ କଲେ କାଳେ ଆପଣ ନୂଆରେ ଲଗାଉଥିବେ ତ ଭାଙ୍ଗିଯିବାର ସମ୍ଭାବନା ଥାଏ। ଯେହେତୁ ଆମର ଏକ୍ସପିରିଏନ୍ସ ହେଇଯାଇଛି ମୋର, 2008ରୁ ମୁଁ ମୋବାଇଲ ରିପେୟାରିଂ କରୁଛି, ତେଣୁକରି ସେମିତି କିଛି ଅସୁବିଧା ହୁଏନି। ଆଉ ଉପରେ ଇଏ ଯେଉଁ ଲାଗିଲା ମିଡ଼ିଲ୍ ପ୍ୟାନେଲ୍, ଆଉ ଉପରେ ବ୍ୟାକ୍ ପ୍ୟାନେଲ୍ ଆଉ ଗୋଟେ ଅଛି, ସେଇଟା ଲାଗିବ। ଆଉ ଆକୁ ମୁଁ କ୍ଲିନ୍ କଲି ଏବେ ଥିନର୍ ମାଧ୍ୟମରେ। ଆଉ ଉପରେ ଅଠା ଯାହା ଅଛି, ଅଠା କାଢ଼ି ଦେଇକି ନୂଆ ଅଠା ଲଗେଇକି ବ୍ୟାକ୍ ପ୍ୟାନେଲଟା ଲଗା ହେବ। ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନେ ଦେଖି ନପାରିଲେ ଜାଣିପାରିବେନି। ଅଲରେଡ଼ି କମ୍ବୋଟା ପ୍ରେସ୍ କରିସାରିଛି ମୁଁ। ତା ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟା କଟିଯାଇଛି। ମୁଁ ଏମିତି ଆଗକୁ ବହୁତ ଭିଡ଼ିଓ ଦେଖିବେ। ଆଗରୁ ମୁଁ ପୋଷ୍ଟ କରୁନଥିଲି, ଯେହେତୁ ନୂଆ ଚ୍ୟାନେଲଟା କରୁଛି। ଆପଣମାନେ ଦେଖିପାରୁଥିବେ, ଡିସପ୍ଲେ ଶୋ କରୁଛି ଏବେ ଅନ୍ କଲାରୁ ରିଏଲମି ଲେଖା ଆସିଛି। ସେ ଲେଖା ଓପେନ୍ ହେବା ପୂର୍ବରୁ ମୁଁ ଅଠା ଦେଇକି, ଅଠା ବି ଆପଣ D7000 use କରିବେ, ଭଲ ରହୁଛି ଅଠା, ବ୍ଲାକ୍ କଲର୍ର। ଆପଣ ନେକ୍ସଟ ଟାଇମ୍ ଦରକାର ପଡ଼ିଲେ କାଢ଼ିପାରିବେ। ଆକୁ ହିଟ୍ ଦେଇକି ହିଁ କାଢ଼ିଲେ ସୁବିଧା ହେଇଥାଏ। ଅଧିକ ହିଟ୍ ଦେବେନି, ଯେହେତୁ ମୋ ପାଖରେ ସେପାରେଟର ମେସିନ୍ ଅଛି, ସେଇଥିରେ ମୁଁ ହିଟ୍ ଦେଇକି ବାହାର କରେ କମ୍ବୋ। ଦେଖନ୍ତୁ, ଅଠାଟା କେମିତି ମୁଁ ଲଗାଉଛି। ଯେମିତି ଲଗେଇବା କଥା ସେମିତି ହିଁ ଲଗେଇବେ, ମଝିରେ ଲଗେଇବେନି। ମୁଁ ଏଇଟା ଅଳ୍ପ ଟିକେ ଲାଗିଥିଲା, ସେଇଥିପାଇଁ ବ୍ୟାକ୍ ପ୍ୟାନେଲରେ ମୁଁ ଏଇଟା ଲଗେଇଲି। ସବୁ ମଡ଼େଲରେ ଏଇ ବ୍ୟାକ୍ ପ୍ୟାନେଲ୍ ଖୋଲିବାକୁ ପଡ଼େନି। ବ୍ୟାକ୍ ପ୍ୟାନେଲ୍ ଖୋଲିବାକୁ ହେଲେ ପୁରା ତାର ଯେଉଁ ମଝିରୁ କାଢ଼ିବାକୁ ପଡ଼େ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆଉ ଆଗରୁ ମଧ୍ୟ ଦେଖେଇଛି। ଦେଖନ୍ତୁ, ଏଇଟା ପ୍ରେସ୍ କଲା ପରେ ଆପଣ ରବର ଲଗେଇଦେବେ। କିଛି ରବର ଲଗେଇଲେ, ରବରଟା ଆମେ କ'ଣ ପାଇଁ ଲଗାଉ ନା, ସ୍କ୍ରିନ୍ଟା ପ୍ରେସ୍ ହେଇକି ରହିବ ଯେଉଁ ପର୍ଯ୍ୟନ୍ତ ଅଠା ଶୁଖିନି।
ହୁଏତ ଟିକେ ଫାଙ୍କା ରହିଯାଇପାରେ କିମ୍ବା ବାହାରି ଯିବାର ସମ୍ଭାବନା ଥାଏ। ତ ଯେମିତି ପ୍ରେସ୍ ହେଇଯିବ ଭଲ ଭାବରେ, ହାତରୁ ବାଇଚାନ୍ସ ଖସିକି ପଡ଼ିଲେ ଯେମିତି ବାହାରିଯାଏ, ତ ସେଇ ଟାଇପ୍ର ବାହାରିବନି। ଦେଖନ୍ତୁ, ରବରଟା ପ୍ରେସ୍ କଲା ପରେ ଆପଣ ଦେଖିବେ, ମୁଁ ତାକୁ ବନ୍ଦ କରିଛି, ପୁଣି ଆପଣମାନଙ୍କୁ ଦେଖେଇବି। ରବରଟା ଯାହା ଯେତିକି ପାରୁଛନ୍ତି ସାଇଜରେ ଲଗେଇଲେ ସେତିକି ଭଲ ପ୍ରେସ୍ ହେଇକି ରହିବ। ଏଇଟା ମୋ ସାଙ୍ଗର, ସେଥିପାଇଁ ଭଲ ଭାବରେ ମୁଁ ତାକୁ ଇଏ କରୁଛି। ପ୍ରାୟତଃ ସାଙ୍ଗ ନୁହଁ, ଯେକୌଣସି ଲୋକର କଷ୍ଟମରର ଆସିଲେ ମୁଁ ଭଲସେ ହିଁ କମ୍ବୋଟା ଲଗାଏ। ଦେଖନ୍ତୁ, ଏଠି ବ୍ରାଇଟନେସଟା କମ୍ ଅଛି, ତ ବଢ଼େଇବାକୁ ପଡ଼ିବ। ବଢ଼େଇ ଦେଇଛି, ପୁରା କ୍ଲାରିଟି ପୁରା ବରାବର ରହିବ। ରବର ପାଇଁ ଏମିତି ଦେଖାଯାଉଛି, ପୁରା ଓକେ ହେଇଯାଇଛି ଆଉ ପୁରା ଫାଷ୍ଟ କାମ କରିବ। ଏବେ ସାଙ୍ଗେ ସାଙ୍ଗେ ଦୁଇଟା ଲଗେଇଥିଲି ଆଉ ଦୁଇଟା ପୁରା ରେଡ଼ି କରିକି ରଖିଛି, ଦେଖିପାରୁଥିବେ ଆପଣ।